ଗରିବ ଲୋକ ଧର ତାର କିଛି ନାହିଁ, ତାକୁ ଆମେ ଧୋତି ଦେଉଛୁ, ଜରି ଦେଉଛୁ। ଯଦି ଗାଡ଼ି ଭଡ଼ା ନାହିଁ, ତାକୁ ବି ଆମେ ସାହାଯ୍ୟ କରିକି ତାକୁ ବିଦା କରୁଛୁ।
ଯଦି ଆମକୁ କିଛି ନହେବ, ଆମ ଛୁଆ ପିଲାଙ୍କୁ ତ ଆମେ ପୁରା ଭୋକିଲା ରହିଛୁ, ଗୋଟେ ବର୍ଷ ହେଲା ରହିଛୁ, ମାନେ ଦରମା ଦେଇପାରୁନୁ, ବାପାକୁ ଗୋଟେ ଔଷଧ ଦେଇପାରୁନୁ, ଆଉ କ'ଣ କରିମୁ? ଲାଷ୍ଟକୁ ନ ନେଇ ସେ କଲେକ୍ଟର ଅଫିସ୍ ପାଖରେ ଆମେ ଆତ୍ମହତ୍ୟା କରିମୁ, ଆଉ କ'ଣ କରିମୁ? ଏଇଟା ଲାଷ୍ଟ ଆମ ଡିସିସନ୍ ନେଇଛୁ। ଆଉ
ଦୀର୍ଘ 10 ବର୍ଷ ହେଲା ବିନା ପାରିଶ୍ରମିକରେ ଏଇଭଳି ସେବା ଦେଇ ଆସୁଛୁ। ସରକାର ଠାରୁ ସ୍ଥାନୀୟ ପ୍ରଶାସନ ସବୁଠି ନେହୁରା ହେଲୁଣି ଧରମା ଗଣ୍ଡେ ଦେବା ପାଇଁ, କିନ୍ତୁ ସବୁ ଆମ ପାଇଁ ନିଦାବିଷ୍ଣୁ ସାଜିଛନ୍ତି। ଆମ କଥା ସେମାନେ ବୁଝୁନାହାନ୍ତି। କିନ୍ତୁ ଆମେ କିଛି ନ ପାଇ ବି ଅଧିକାଂଶ ଗରିବ ପରିବାରକୁ ସାହାଯ୍ୟ କରୁଛୁ। ଶବ ବ୍ୟବଚ୍ଛେଦ କରିବା ପାଇଁ ଏପରି ଲୋକ ଆସୁଛନ୍ତି, ଯେଉଁମାନେ କି ଫୁଲମାଳ ଖଣ୍ଡେ କିଣିବା ପାଇଁ ଅସମର୍ଥ। ସେମାନଙ୍କୁ ଆମେ ଆମ ସ୍ୱଳ୍ପ ଆୟରେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରୁଛୁ। ଶବ ବ୍ୟବଚ୍ଛେଦ ପରେ ଯେଉଁ ପଲିଥିନରେ ଶବ ଢଙ୍କାଯାଏ, ତାକୁ ମଧ୍ୟ ଆମେ ନିଜ ହାତରୁ କିଣି ଗରିବ ଲୋକଙ୍କୁ ଅଧିକାଂଶ ସମୟ ଦେଉ। ଆମର ଆୟ କହିଲେ ଯେଉଁମାନେ ଥିଲାବାଲା ଲୋକ ଆସନ୍ତି, ଆମେ ତାଙ୍କଠାରୁ ମାଗିକରି କିଛି ସମ୍ବଳ ଆଣୁ। ସେଥିରୁ ଅଧେ ଆମ ଦୁଇ ପରିବାର ଚଳେ ଏବଂ ଯାହା ବଳିଯାଏ ସେଥିରେ ଆମେ ଶବ ବ୍ୟବଚ୍ଛେଦ ଘରର ପାରିପାର୍ଶ୍ୱିକ ଉନ୍ନତି କରିଛୁ। ସରକାର ବହୁତ କିଛି କରୁଛି ବୋଲି ଡିଣ୍ଡିମ ପିଟୁଛି। କିଛି ଦିନ ପୂର୍ବରୁ ଶବ ବ୍ୟବଚ୍ଛେଦ ଗୃହର ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା, ସେଥିରେ କୌଣସି ଲୋକ ଆମ ଫାଟକ ପର୍ଯ୍ୟନ୍ତ ଆସୁନଥିଲେ। ଏତେ ଗନ୍ଧ ହେଉଥିଲା ଯେ ଲୋକ ଖଣ୍ଡେ ଦୂରରେ ଶବ ରଖି ପଳାଇ ଯାଉଥିଲେ। କିନ୍ତୁ ଆଜି ଶବ ବ୍ୟବଚ୍ଛେଦ ଗୃହ ମଧ୍ୟକୁ ଆସି ଆମେ କରିଥିବା ଫୁଲ ବଗିଚା ଦେଖି ଖୁସି ହେଉଛନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ଭଦ୍ରକ ଜିଲ୍ଲାର ଶବ ବ୍ୟବଚ୍ଛେଦ କରୁଥିବା ଦୁଇ କର୍ମଚାରୀ। ବିନା ଦରମାରେ ସେମାନେ ଦୀର୍ଘ ବର୍ଷ ହେଲା ସେବା ଯୋଗାଇ ଆସୁଛନ୍ତି। ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲାପାଳ, ଏପରିକି 5ଟି ସଚିବଙ୍କୁ ତାଙ୍କ ସମସ୍ୟା ବାବଦରେ ଜଣାଇଥିଲେ ମଧ୍ୟ କେହି କୌଣସି ବ୍ୟବସ୍ଥା କରୁନାହାନ୍ତି। ତାପରେ ବି ସେମାନେ ବାହାର ଲୋକଙ୍କଠାରୁ ମାଗନ କରି ଆଜି ଶବ ବ୍ୟବଚ୍ଛେଦ ଗୃହକୁ ଯେପରି ସଜାଇଛନ୍ତି, ତାହା ସେମାନଙ୍କ ପ୍ରତି ସ୍ୱତଃ ପ୍ରଶଂସା ସୃଷ୍ଟି କରିଛି। ଖୁବ୍ ଶୀଘ୍ର ସରକାର ଯଦି ଆମ ସମସ୍ୟାକୁ ସମାଧାନ ନ କଲେ, ତେବେ ଆମ ଉଭୟ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବୁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ ଗୃହରେ କାର୍ଯ୍ୟ କରୁଥିବା ଦୁଇ କର୍ମଚାରୀ।
ବିଶୁଦ୍ଧ କୁମାର ସାହୁ। ମୁଁ ଏତେ ପୋଷ୍ଟମର୍ଟମ୍ କାମ କରେ ଭଦ୍ରକ ହସ୍ପିଟାଲ। ମୋତେ 2022 ମସିହା ଜାନୁଆରୀ 13 23 ତାରିଖ ଦିନେ CDM ମୋତେ ଡକେଇ କହିଲେ, କାଳିଆ ଭାଇ ଏକ୍ସପାୟାର୍ଡ଼ କରିଗଲା, ଆଉ ତମେ ଆସିକି ପୋଷ୍ଟମର୍ଟମ୍ କର। ମୁଁ କରୁଛି। ମୋତେ କହିଲେ 15 ଦିନ ପରେ ତୁମକୁ କାଗଜପତ୍ର ଦିଆଯିବ। 15 ଦିନ କତୁରୁ ନେଇକି ଆଜି ପର୍ଯ୍ୟନ୍ତ କିଛି କାଗଜ ଦେଉନାହାନ୍ତି। ଆମେ କଲେକ୍ଟରଙ୍କୁ ଦେଖା କରୁଛୁ, CDMକୁ ଦେଖା କରୁଛୁ, ଦରମା ତ ଆମକୁ କିଛି ଦେଉନାହାନ୍ତି। CDMକୁ କହିଲା ବେଳକୁ CDM କହୁଛି ହଉ କରିବା କରିବା କରିବା। ହେଲା ଚଳୁଛୁ ମାନେ ଏଇ ଲୋକଙ୍କ କତୁରୁ କିଛି ପଇସା ଯିଏ ଯାହା 100 200 ଦେଲେ ସେଇ ଗଛ ଫଛ ପାଇଁ ଆମେ ଲଗାଉଛୁ। ଗରିବ ଲୋକ କେହି ଯାଇପାରୁନାହାନ୍ତି, ତାଙ୍କୁ ଆମେ ବି ପଇସା ଦେଇକି ତାଙ୍କୁ ବିଦା କରୁଛୁ, ଆଉ ତାଙ୍କୁ ଲୁଗାପଟା ବି ଦେଇକି ବିଦା କରୁଛୁ। ଗଛ ଯେଉଁ ଲଗେଇଛୁ, ଯଦି ଆମକୁ ଗୋଟେ ଭଲ ଏଠି ଅପରିଷ୍କାର ପୁରା ରହିଥିଲା, ଯେତେବେଳେ ଆମେ ଆସିକି ପହଞ୍ଚିଲା ପରେ ଦେଖିଲା ପରେ ଏ ଯେଉଁ ଅପରିଷ୍କାର ଗନ୍ଧ, ଲୋକ ବି ୟା ଭିତରକୁ ଆସୁଥିଲେନି। ସେଇଠୁ ଆମ ନିଜ ମନକୁ ଭାବିକି ଆମେ ସେଇଠୁ ନା ଗୋଟେ ପାର୍କ କରିବା, ଗଛ ଫୁଲ ଗଛ ସବୁ ଲଗେଇବା, କୁଣ୍ଡ ଆଣିକି ରଖିବା। ହେଲା ଆମେ ସେଇଠୁ ଆମେ ଦୁଇ ଜଣଙ୍କ ତାର ଅନୁଦାନରୁ ଆମେ ଏଇ ଗଛ ସବୁ ତିଆରି କରୁଛୁ। ହେଲା ଲୋକଙ୍କୁ ଯଦି ସାହାଯ୍ୟ ମାଗୁଛୁ, ଯଦି ଆଉ କିଛି ଆମକୁ କେହି ଗୋଟେ ହେଲ୍ପ କରନ୍ତେ, ଆମେ ଆହୁରି କିଛିକୁ ବି ବଢ଼େଇ ପାରିବୁ। ପ୍ରଶାସନକୁ ତ ପ୍ରଶାସନ ତ କିଛି ବୁଝୁନାହାନ୍ତି, ପଇସା ଦେଉନାହାନ୍ତି। ହେଲା ଯାହା ଲୋକ ଆମକୁ ଦେଉଛନ୍ତି, 100 200 ଦେଉଛନ୍ତି, ତାଙ୍କୁ ବି ନେଇକି ଆମେ ଏସବୁ କରୁଛୁ। ୟା ଭିତରକୁ ଅଫିସର କିଛି ଜିନିଷ ବି ଆମକୁ ଦେଉନାହାନ୍ତି, ଗୋଟେ ଫିନାଇନ୍ ବି ଦେଉନାହାନ୍ତି ଆମ ଏଠିକି। ଯଦି ଆମକୁ କିଛି ନହେବ, ଆମ ଛୁଆ ପିଲାଙ୍କୁ ତ ଆମେ ପୁରା ଭୋକିଲା ରହିଛୁ, ଗୋଟେ ବର୍ଷ ହେଲା ରହିଛୁ, ମାନେ ଦରମା ଦେଇପାରୁନୁ, ବାପାକୁ ଗୋଟେ ଔଷଧ ଦେଇପାରୁନୁ, ଆଉ କ'ଣ କରିମୁ? ଲାଷ୍ଟକୁ ନ ନେଇ ସେ କଲେକ୍ଟର ଅଫିସ୍ ପାଖରେ ଆମେ ଆତ୍ମହତ୍ୟା କରିମୁ, ଆଉ କ'ଣ କରିମୁ? ଏଇଟା ଲାଷ୍ଟ ଆମ ଡିସିସନ୍ ନେଇଛୁ। ଆଉ
ଅଭିଯୋଗ କାଳିଆଇ ମଲା କତୁରୁ ତ, କାଳିଆଇ ଥିଲାବେଳେ ବି ମୁଁ କାଳିଆଇ ସାଙ୍ଗରେ ପୋଷ୍ଟମର୍ଟମ୍ କରୁଥିଲି। କାଳିଆଇ ମଲା ପରେ ବି ତାପରେ CDM କହିଲେ ହଁ ତୁମ ଦରମା ପତ୍ର କଥା ବୁଝିବୁ। ଏପର୍ଯ୍ୟନ୍ତ CDM କିଛି ବୁଝୁନାହିଁ। ଆମେ କଲେକ୍ଟରଙ୍କୁ ଦେଖା କରୁଛୁ, PM କରୁ, ପୋଷ୍ଟମର୍ଟମ୍ କରୁ।
କୋଉଠି କରନ୍ତି?
ଭଦ୍ରକ ହସ୍ପିଟାଲ।
କେତେ ବର୍ଷ ହେଲା କଲେଣି?
10 ବର୍ଷ ହେଇଗଲାଣି। ପ୍ରଶାସନ ତ ଆମର କିଛି ବୁଝୁନାହିଁ। ଆମେ ତ ଘର ଚଳେଇବା ପାଇଁ ତ ଏଠି ଇଏ ହେଉନି। ଯାହା ଲୋକ ଯାହା ଦେଉଛନ୍ତି ସେଟାରେ ଆମେ କିଛି ଇଏ କରୁଛୁ, କିଛି ଏଠି ଗଛ ଫଛ ଲଗେଇକି ଇଏ କରୁଛୁ।
ଏଇ ଯାହା ଲୋକଙ୍କ କତିରୁ ନେଉ, ଲୋକ ରଖିକି ଆମେ ଯାହା କରିଛୁ। ଆଉ ପ୍ରଶାସନ ଯଦି କିଛି ଆମକୁ ସାହାଯ୍ୟ କରନ୍ତେ, ଆମେ ଆଉ ଟିକେ ଏଟାକୁ ସଜେଇ ଦିଅନ୍ତୁ। ଡେଲି 2ଟା 3ଟା ଏଇଭଳିଆ 5ଟା। ଗରିବ ଲୋକ ଧର ତାର କିଛି ନାହିଁ, ତାକୁ ଆମେ ଧୋତି ଦେଉଛୁ, ଜରି ଦେଉଛୁ। ଯଦି ଗାଡ଼ି ଭଡ଼ା ନାହିଁ, ତାକୁ ବି ଆମେ ସାହାଯ୍ୟ କରିକି ତାକୁ ବିଦା କରୁଛୁ। ଗାର୍ଡ଼େନ ମାନେ ସରକାର ଯଦି ଆମ କଥା ଦେଇ କିଛି ବୁଝନ୍ତା, ଆମେ କିଛି ଆହୁରି ବଢ଼ିବା ପାଇଁ ଚାହାନ୍ତୁ। ଏ ଜାଗାଟା ପୁରା ଅପରିଷ୍କାର ଥିଲା, ମାନେ ଲୋକ ବି କେହି ଆସିବା ପାଇଁ ଏ ଜାଗାଟାକୁ ଚାହୁଁଥିଲେନି, ମାନେ ଏତେ ଅପରିଷ୍କାର ଥିଲା। ମାନେ ଏ ଜାଗାଟାକୁ ଡେଭଲପମେଣ୍ଟ କରେଇଲି, କିନ୍ତୁ ସରକାର ଆମ କଥା କିଛି ଏପର୍ଯ୍ୟନ୍ତ କିଛି ବୁଝୁନାହିଁ।
Bureau report, AT news.